ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ। ଆମେ ବି ସମସ୍ତେ ଭଲ ଅଛୁ ଭଗବାନଙ୍କର ଦୟାରୁ ଆଉ ଆପଣମାନଙ୍କର ବି ଦୟାରୁ, ଆଶୀର୍ବାଦରୁ। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍। ଦୁନିଆରେ କାହାରିର କିଛି ପ୍ରୋବ୍ଲେମ୍ ନି ହଉ। ସୁବିଧା ଅସୁବିଧା ତ ଲାଗିଛି ଦୁନିଆରେ, ଫିର୍ ବି ଭଗବାନକେ ଏତିକି ପ୍ରାର୍ଥନା କରସିଁ, ସମସ୍ତଙ୍କୁ ଭଲ ଭଲ ରଖିଥାନ୍। ଆଉ ଆଜି ହଉଛେ ରବିବାର, ଆଉ ମୁଇଁ ତ ମୋର୍ ସିଲେଇ ସେଣ୍ଟର୍ ଯିସି। ଘରେ ଏନ୍ତା ଅଛେଁ କହ ବେଲେ ଘରେ ବସିକରି ଆଉ ପଇସା ଥୋଡ଼େ ମିଲୁଛେ, କାଣା ମିଲବା? ଆମର୍ ବାବୁ ଯିସି ସ୍କୁଲ, ମୋର୍ ହଜବେଣ୍ଡ ଯିସି ଡ୍ୟୁଟି, ବେଲେ ମୁଇଁ ଏଟା ଟିକେ ସିଲେଇ ଶିଖିଯିସି ଏଥର। ଆଉ ସେନେ ବି ବଢ଼ିଆ ଶିଖାସନ୍, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ଜିନିଷ୍ ଶିଖାସନ୍। ଆଉ ଆଜ୍ ତ ରବିବାର ଛୁଟି ଏ ବେଲେ ହେନ୍ତା ବେଶୀ ଭିଡ଼ିଓ ବି ନିହା ବନେଇନ। ଆମର୍ ବାବୁ ବି ଆଜ୍ ପଲେଇଛେ, ତାର୍ ମାନେ ତାର୍ ଦାଦି ଘର୍ ଯାଇଛେ, ଆଉ ମୋର୍ ହଜବେଣ୍ଡ ଡ୍ୟୁଟି ଯାଇଛନ୍। ଏଇଟା ମୁଇଁ ଭିଡ଼ିଓ ବନଉଛେ। ତ ମତେ ଏଥର ପଇସା ମିଲବା, ମାନେ ଘରେ ବସିଛେଁ, ପଇସା ପତରର ଟିକେ କମି ଲାଗି ବୋଲି ମତେ ଏତେ ମେହନତ କରବାର୍କେ ପଡ଼ୁଛେ। ଆଉ ଏତେ ମେହନତରେ ବି ଭିଡ଼ିଓ ଅପଲୋଡ଼ କରି କରି ବି ଛାଡ଼ୁଛେଁ ୟୁଟ୍ୟୁବରେ, ଆଉ ସିଲେଇ ଶିଖି ବି ଯାଉଛେଁ। ତ ସିଲେଇ ଶିଖିବି ବେଲେ ବି କିଛି ତ ହେଇପାରବା ନା, ଘରର ମେଣ୍ଟେନ୍ ଲାଗି ବୋଲିକରି କିଛି ତ ମିଲିପାରବା ପଇସା ପତର। ହେଥିର୍ଲାଗି କହୁଛେଁ, ଏଥର ମେହନତ କରିବି କିନି ବୋଇଲେ ମତେ ପଇସା ମିଲବା। ତ ସିଲେଇଟା ଶିଖିଥିବି ବେଲେ ତ ଯେ କେନେ କରବି କି ଘରେ ବି ସିଲାବି ହେଲେ ଯାଇକିରି ପଇସା ଗୋଟେ କମାବି କି ନି କହନ୍ତୁ ବେଲେ, ହେଥିର୍ଲାଗି ଏଥର ମୁଇଁ ସିଲେଇ ଶିଖି ସାରିଲେ ଏଥର ଫେର୍ ମୋର୍ ସିଲେଇ ଷ୍ଟାର୍ଟ କରବି, ଫେର୍ ମତେ ପଇସା ମିଲବା, ମୁଇଁ ବି କିଛି କିଛି ଆରାମସେ ନିଜର ଖର୍ଚ୍ଚା ବର୍ଚା ଭରି ପାରବି ସିଲେଇରୁ। ତ ଏଥର ମତେ ପଇସା ମିଲବା ଷ୍ଟାର୍ଟ ହେଇଯିବା। ତ ଏଥର ଏଖନର୍ ଲାଗି ଦେଖୁନ୍ ଆଗକେ କାଣା କାଣା ବତଉଛେ। ଅଣ୍ଡା ତରକାରୀ କେନ୍ତା ବନେଇଛେ ଦେଶୀ ଷ୍ଟାଇଲ୍ର, ଆପଣମାନକେ ସେୟାର କରୁଛେ। ଆଉ ଏଖେନ୍ ହେଲାନ ଏଇଟା ଟାଇମ୍ 10:35 ହେଇଗଲାନ। ତ ଏଥର ଟିକେ ମୋର୍ ଭିଡ଼ିଓ ଯିବାଟା ଟିକେ ଗଡ଼ବଡ଼ ହେଇଯାଉଛେ, ଟାଇମ୍ ନି ମାନେ ଟାଇମିଂ ହେଇ ନି ପାରବାର୍, କାରଣ ମୁଇଁ ସିଲେଇ ସେଣ୍ଟର୍ ପଲେଇ ଯାଉଛେଁ, ଇଆଡ଼େ ଅଧା ରାନ୍ଧି ଦେସି ଆଉ ପଲେଇ ଯାଏସିଁ, ଆଇଲେ ଫେର୍ ଭାତ ରାନ୍ଧସି ବେଲେ କରି ଟିକେ ପ୍ରୋବ୍ଲେମ୍ ବି ହେଇଯିସି। ହେଥିର୍ଲାଗି ଟିକେ ମାଫ କରବେ ଆଉ ସପୋର୍ଟ ଜାରି ରଖିଥିବେ ମିନି ବ୍ଲଗ୍ରେ ବି, ମାନେ ସର୍ଟ ଭିଡ଼ିଓରେ ବି, ଲଙ୍ଗ୍ ଭିଡ଼ିଓରେ ବି। ଆଉ ଯିଏ ଯିଏ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ନୂଆ ଅଛନ୍, ଦେଖିବେ ଭିଡ଼ିଓ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ, ଆଉ ନୋଟିଫିକେସନ୍ ପଲେଇଯିବା ମୋର୍ ଭିଡ଼ିଓ ଗଲା ବେଲକେ। ସର୍ଟ ଭିଡ଼ିଓ ବି ଦେଖିବେ, ଲଙ୍ଗ୍ ଭିଡ଼ିଓ ବି ଦେଖିବେ ଭଲ୍, ଆଉ କମେଣ୍ଟରେ ବତାବେ କେନ୍ତା ଭିଡ଼ିଓ ଦେମା। ଆଉ ମୁଇଁ ଆଶା କରୁଛେଁ ମୋର୍ ସବୁ ଭିଡ଼ିଓ ଭଲ୍ ଲାଗ୍ବା ଆପଣମାନକେ କହିକରି। ଆଉ ଏଖେନ୍ ମୁଇଁ ସିଲେଇ ତ ଶିଖି ଯାଉଛେ, ତ ସେଟା ବି ଆସ୍ତେ ଆସ୍ତେ ସେୟାର କରବି। ସେନେ ତ ଲେଡ଼ିଜ୍ ମାନେ ଥିସନ୍, ଯିଏ ଯେନ୍ତା ଭିଡ଼ିଓରେ ଆସବେ, ନହେଲେ ନି ବି ଆସନ୍। ତ ଆପଣମାନଙ୍କର ବି କାମରେ ଆସବା ସେ ଭିଡ଼ିଓ ଗୁଡ଼ା, ହେନ୍ତା ଗୁଡ଼ା ଦେବି। ଆଉ ଦେଖୁନ୍, ଆମର ଦେଶୀ ଷ୍ଟାଇଲ୍ ଅଣ୍ଡା ତରକାରୀ କେନ୍ତା ବନେଇଛେ। ଆଉ ଯେତ୍କି ଥିଲା ସେଇ ହିସାବରେ ମୁଇଁ ବନେଇଛେ। ଦେଖୁନ୍, ଆଜି ରବିବାରେ ତ ଅଣ୍ଡା ତରକାରୀ। ଏଇଟା ଥିଲା ବୁଧବାର ଦିନେ ମୁଇଁ ବନେଇଥିଲି ଅଣ୍ଡା ତରକାରୀ। ଅଣ୍ଡାକେ ଆଉ ଆଲୁକେ ନା କରେଇଥି ପହିଲେ ସିଝେଇ ଦେଇଥିଲି ଦୁଇଟା ନ ଅଣ୍ଡାକ। ବାବୁ ଆମର ଖାଇସି, ଆମର ବାବୁ ଖାଇବା ହେଲେ ବାବୁ କେଶର ଗୁରାକେ ଖାଇସି, ହେଲେ ଛାଲି ଗୁରାକେ ମୁଇଁ ଖାଇସି। ଦୁଇଟା ଅଣ୍ଡା ରାନ୍ଧସୁଁ ଯେ ଦୁଇ ମା ପୁଅ ହେନ୍ତା ଖାଇସୁଁ। ତ ଦେଶୀ ଷ୍ଟାଇଲ୍, ଆମର ସମ୍ବଲପୁରିଆ ଷ୍ଟାଇଲ୍ରେ ମୁଇଁ ବନେଇଛେଁ। ଏଇଟା ବହୁତ ଟେଷ୍ଟି ଲାଗ୍ସି, ଆଙ୍ଗ୍ଠି ଚାଟିକିରି ଖାଇଦେବ। ଆଉ ଏଇଟା ଦେଖୁନ୍, ଫେର୍ ହେଇଗଲାନ ଆମର୍ ତେଲ୍ ଗରମ, ସୋରଷୋ ତେଲରେ ବନାସି। ତାରପରେ ଟମାଟର ଦେଇଦେଲି ଆଉ ମସଲା ଦେଇଦେଲି। ମସଲାରେ ଦେଇଥିଲି ଜିରା, ପିଆଜ, ଲେସୁନ, ଅଦା କରି କରି ଆଉ ଶୁଖା ମିର୍ଚା ଦେଇଥିଲି। ଏଇଟା ଦେଖୁନ୍, ମସଲା କଷିଦେଲି। ମସଲା କଷି ହେଇଗଲା, ଦେଖୁନ୍, ପାଏନ୍ ହାଲକା ଦେଇଦେଲି। ଆଉ ମସଲାଟା ନା କଷବ, ମାନେ ତାର୍ ତେଲିଆ ଅଂଶ ଅଲଗା ହେଇଯିବା ଆଉ ତାର୍ ମସଲା ଅଲଗା ହେଇଯିବା, ହେଲେ ହେନ୍ତାଟା ହିଁ ଭଲ୍ ଲାଗ୍ସି। ଲେକିନ୍ ମୁଇଁ କମ୍ ତେଲରେ ବନାଲି। କମ୍ ତେଲରେ ବି ବନେଇ ପାରବ ଅଣ୍ଡା ତରକାରୀ, ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ମୁଇଁ ତ ଯେନ୍ତା ବନାଲି ସେୟାର କରିଛି ଆପଣମାନକେ। ଏଇଟା ଦେଖୁନ୍, ଫେର୍ ପାଏନ୍ଟା ଟିକେ ଟିକେ ଗରମ ହେଲା ଆଉ ଦେଲି ଏଟାକେ ଅଣ୍ଡା ଆଉ ଆଲୁକେ। ଦେଖୁନ୍, ଏଇଟା ହେଇଥିନ ଫୁଟିଯିବା ହେଲେ ତ ଯେ ଆଲୁ ମିଶିକରି ସେ ଟିକେ ଫୁଟବା ହେଲେ ନୁନ୍ ବି ଭେଦବା। ଆଉ ଏଇଟା ଦେଶୀ ଷ୍ଟାଇଲ୍ର ଅଣ୍ଡା ତରକାରୀ। ଆଉ ଦେଖୁନ୍, ଏଇଟା ଫୁଟିଗଲାନ। ଏଥି ଧନିଆ ପତ୍ର ଦେଲେ ବି ଭଲ୍ ଲାଗ୍ସି।
ଆମର୍ ବାବୁ ଟିକେ ଧନିଆ ପତର ପସନ୍ଦ ନି କରେ ତ ତୁନ୍ ତରକାରୀ ଥି ଦେଲେ, ଏଥିଲାଗି ମୁଇଁ ନି ଦେଲି, ନାହେଲେ ଦେଲେ କେତେ ସୁନ୍ଦର ଦିଶି ବି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି ବତାବେ। ରଖୁଛେଁ, ଟାଟା।